ସେମାନଙ୍କୁ ଭଲରେ କହୁଛି, ସେମାନେ ତାଙ୍କୁ ଏବେ ଆପଣମାନେ ଭାବୁଛନ୍ତି ମଞ୍ଚରେ କହୁଛି ବୋଲି। ନୋ, ପର୍ସନାଲି ଥରେ ନୁହେଁ, 5-7 ଥର କହିସାରିଲିଣି। କନଫାଇଣ୍ଡ your constituency, ଯାହା ନା କହିବେ, କାରଣ ବହୁ କଷ୍ଟ ହେଉଛି, ବହୁ ରାତି ନିଦ୍ରା ହେଇଛି। ସେମାନେ ରାତି ଅନିଦ୍ରା ହେଇନାହାନ୍ତି। ଛୋଟ ଛୁଆଟି ବିଧାୟକ ରାତି 12ଟା ବେଳେ ନେଇ ପହଞ୍ଚେ, ଭୋରୁ ଆଣେ, ଏ କମ୍ କଥା ନାହିଁ। ଚାବିଟି ନେଇଛନ୍ତି, ଭଲରେ ଚାବିଟି ସେମାନେ ଦେଇଦେବେ। ଦଳ ଶୃଙ୍ଖଳିତ ଦଳ। ନବୀନ ପଟ୍ଟନାୟକ ଜଣେ ସଚ୍ଚୋଟ ମଣିଷ।
ସାର୍, ଆଉ ଗୋଟେ କଥା ଯେ ବବି, ଦେବୀ, ପ୍ରତାପ, ସଞ୍ଜୟଙ୍କ କଥା ଆପଣ କହିଲେ, ସେମାନେ କଣ ଆକ୍ଚୁଆଲି କରିଛନ୍ତି ସବୁ ଭୁଲ?
ନାଇଁ, କିଛି ଶୁଣନ୍ତୁ, କିଛି କରିବା ନ କରିବା କଥା ନାହିଁ।
ଆପଣଙ୍କର କଣ?
ଦଳର ହିତ ଚାହିଁବା ଦରକାର। ହିତ ନ ଚାହିଁ ସେଠି ମାମଲତି କରିବା ଆବଶ୍ୟକ ନାହିଁ।
ଆଉ ଗୋଟେ
କେତେ କ୍ଷତି ପହଞ୍ଚ ଦଳକୁ?
ଆରେ କ୍ଷତି, ନୂଆପଡ଼ା ଇଲେକ୍ସନ ଦେଖିଲେ, ନୂଆପଡ଼ା ଇଲେକ୍ସନ ନିର୍ବାଚନ ପରେ ସେମାନେ ଓହରି ଯିବା କଥା।
ସେଇ ଆପଣ ଯୋଉ ସାର୍, ଆପଣ ସେଇ ଚାରି ଜଣ, ସେଇ ଚାରି
ସେମାନେ ଓହରି ଯାଉନାହାନ୍ତି କାହିଁକି? ଯୋଉମାନେ ନେତୃତ୍ୱ ନେଉଛନ୍ତି, ବହୁତ 50 ଜଣ, 51ରୁ 50 ଜଣ ଜିତିଛନ୍ତି ବିଧାୟକ। 50 ଜଣ ବିଧାୟକ ଗୋଟେ ବିଜୁ ଜନତା ଦଳର ଜିତିଛନ୍ତି। ସେମାନଙ୍କୁ ଆଖି ବୁଜି ଦାୟିତ୍ୱ ଦେଲେ ସେ ଦଳ ସୁନ୍ଦର ଭାବରେ ଚାଲିବ, ଶୃଙ୍ଖଳିତ ଭାବରେ ଚାଲିବ। ଇଏ କାହିଁ ମାଡ଼ି ବସି ଧରିଛନ୍ତି?
ଆପଣଙ୍କର ଯୋଉ ଅବସ୍ଥା ହେଇଛି, ସେମାନେ ଦାୟୀ, ଚାରି ଜଣ ଦାୟୀ, ଆପଣ ତାଙ୍କୁ ଖୋଲା କହୁଛନ୍ତି।
ମୋ ପାଇଁ ଯୋଉମାନେ ଦାୟୀ, ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧୁଛି। ଏକଥା ବାରମ୍ବାର ବାରମ୍ବାର କହିଛି ଦେବାଶିଷ ବାବୁ, ବାରମ୍ବାର କହିଛି। ସମୟ ଆସିଲେ କହିବି। ଏଇଠୁ ଆଜି ପ୍ରତିଷ୍ଠା ଦିବସରେ ସୂଚେଇ ଦେଲି। ଆଉ ଯଦି ବେଶୀ କିଛି ସେମାନଙ୍କର ରିଆକ୍ସନ ଆସେ, ସେମାନେ ଜାଣିବେ ଦଳର ପ୍ରକୃତ ଯୋଉ ଅଖାରେ ବନ୍ଧା ହେଇଛି କ'ଣ, ଓଡ଼ିଶାବାସୀ ଜାଣିବେ। ନିଷ୍ଠାପର ଭାବରେ ରାଜନୀତିକି ଜନସାଧାରଣଙ୍କର ଯୋଉ ଭାବନା ଥିଲା, ତାକୁ କିଛି କାଂଶରେ ବଦଳେଇଥିଲୁ।
ସାର୍, ପାଣ୍ଡିଆନ ଦମ୍ପତି ଆଜି ପୋତି ପକେଇଲେ। ତାଙ୍କର ଅବଦାନ ଅଛି ଦଳ ପ୍ରତି 2019 ଠାରୁ, କଣ ଅବଦାନ?
ପାଣ୍ଡିଆନ ଦମ୍ପତିକୁ ପୋତି ପକାଇବା କଥା ନାହିଁ। ଇ ଅଙ୍କ କଷାଟା ଓଡ଼ିଶାରେ ପ୍ରଭାତ ବିଶ୍ୱାଳଙ୍କ ଅଫିସ ଛଡ଼ା ଆଉ ନବୀନ ନିବାସ ଛଡ଼ା ଆଉ କେଉଁଠି ନଥିବ। ତେଣୁ ଏ ଅଙ୍କ ଯାହା କହୁଛି, 19 ମସିହାରେ ବିଜୁ ଜନତା ଦଳ ଯେଉଁ ସରକାର ଆସିଲା, ସେଥିରେ ଅବଦାନ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ଟିମ୍ଙ୍କର। ଏଇଟା ହେଉଛି ସତ୍ୟ। 24ରେ ହାରିବା କଥା ବାରମ୍ବାର କହିଛି ଆପଣମାନଙ୍କ ଟିଭିରେ। ଇଏ ଯୋଉ ପ୍ରକାର ସ୍ରୋତ ଆସିଛି, ଆଣ୍ଟି ଇନକମ୍ବେନ୍ସି କେହି ଅଟକେଇ ପାରିବେନି। ଏଇଟା ପୁରା ହାରିବା କଥା ସୂଚେଇଥିଲୁ। ତେଣୁ ଦୁଇ ଜଣ କାମ କରିଛନ୍ତି ବିଜୁ ଜନତା ଦଳ ପାଇଁ। ଦଳ should be rewarded, both of them. ସେମାନଙ୍କୁ ଦଳ ରିୱାର୍ଡ କରିବା କଥା। ଏଥିରେ
ନେତା ବିରୋଧ
ବିରୋଧ କାହିଁ କରୁଛନ୍ତି?
କୋଉମାନେ?
ସେଇମାନଙ୍କୁ କାର୍ତ୍ତିକ
ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ଅଙ୍କ କଷି ନାହାନ୍ତି, ସେମାନଙ୍କ ପାଖରେ ଅଙ୍କ ନାହିଁ।
ଆଉ ଗୋଟେ କଥା କହିଲେ ଆପଣ ବିରୋଧ କରିବେ।
ଦେବାଶିଷ ବାବୁ ଆରେ ଦେବାଶିଷ ବାବୁ, ସେ କ'ଣ କହିବେ ଆପଣମାନେ ସମସ୍ତେ ଜାଣନ୍ତି।